ଦେଖନ୍ତୁ, ନେପାଳରେ ଯେଉଁ ଜିନିଷଟା ହେଇଛି, ଆଜିକାଲି ଯେଉଁ ପିଲାମାନେ ସୋସାଇଟିରେ ବଢ଼ୁଛନ୍ତି, ତାକୁ ତିନିଟା ଭାଗରେ ଜେନେରେସନ୍କୁ କରାଯାଏ। ଜେନେରେସନ୍ ତିନିଟା ଜେନେରେସନ୍ରେ ଆମେ ତାକୁ ପାର୍ଟ କରାହେଇଛି। ଆଉ ସେତେବେଳେ ଲଭ୍ କମ୍ ଆରେଞ୍ଜ ବାହାଘର ହେଉଥିଲା, ସେଇଟା ହେଉଥିଲା ୱାଇ ଜେନେରେସନ୍। ତାପରେ ଆସିଲା ଜି ଜେନେରେସନ୍। ଜିରେ ଯେଉଁଟା ଆସିଲା, ସେତେବେଳେ ଲୋକମାନେ, ପିଲାମାନେ ଭଲ ପାଇଲେନି ଯେ ଆମେ 10ଟାରୁ 5ଟା ଆମେ କାମ କରିବୁ। ଆମେ ସେତେବେଳେ କରୋନା ଟାଇମ୍ ଯେଉଁ ଆସିଲା, ସେମାନେ କହିଲେ, ସେମାନେ ମୋବାଇଲରେ ଇଏ ରହିଲେ, କହିଲେ ଇନଫ୍ଲୁଏନ୍ସର୍ ହେବୁ ଆମେ, ୟୁଟ୍ୟୁବର୍ ହେବୁ, ସେଥିରୁ ପଇସା କମେଇବୁ, ଆଉ ଆମେ ଏତେ ଘଣ୍ଟା କାମ କରିପାରିବୁନି ଆମେ। ତେଣୁ ସେଇ ପିଲାମାନେ କ'ଣ କଲେ, ଯେତେବେଳେ ତାଙ୍କର ଯେଉଁ ଆପ୍ ଗୁଡ଼ିକ ବନ୍ଦ କରିଦିଆଯାଉଛି, ପିଲାମାନେ କ'ଣ କରନ୍ତି ଦେଖନ୍ତୁ, ଗୋଟେ ଘରକୁ ଯାଆନ୍ତୁ, ଦୁଇଟା ଛୁଆ ଦୁଇଟା ରୁମ୍ରେ ବସିଥିବେ, ବାପା ମା ଗୋଟେ ଘରେ ଅଲଗା ଅଲଗା, ସମସ୍ତ ହାତରେ ମୋବାଇଲ, ଆଉ ସ୍ନେହ ମମତା ନାହିଁ। ଯେ ଯାହାର ଦେଖିବେ ମୋବାଇଲରେ ସବୁ ବୁଡ଼ି ରହୁଛନ୍ତି। ନିଶ୍ଚୟ। ଦେଖନ୍ତୁ, ଆମେରିକାରେ ଥାଇକି ଜଣେ ଆମେ ସେତେବେଳେ ଚିଠିରେ ଲେଖୁ, ଚିଠିରେ ମେସେଜ କରୁଥିଲେ, ଚିଠିରେ କରୁଥିଲେ। କିନ୍ତୁ ଆଜିକାଲି କ'ଣ ହେଲା, ଡାଇରେକ୍ଟ ତ ଆମେ ଡାଇରେକ୍ଟ କଥାବାର୍ତ୍ତା ଭିଡ଼ିଓ କଲିଂରେ କରୁଛେ ନା। ତେଣୁ ଯେତେବେଳେ ଏଇ ଆପ୍ ଗୁଡ଼ାକ ବନ୍ଦ ହେଇଯାଉଛି, ପିଲାମାନେ ପାଗଳା ହେଇଯାଉଛନ୍ତି, କାହିଁକିନା ସମୟଟା ଜଣେ ଦେଖନ୍ତୁ, ଆଜି କହୁଛି, ଜଣେ ବ୍ରାଣ୍ଡେଡ଼ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, ତାକୁ ତୁମେ ହାଟରୁ ସାର୍ଟ ଆଣିକି ଦେବ, ସେ ପିନ୍ଧିବ କି? ପିନ୍ଧିବନି। ତେଣୁ ଆମେ ଯେତେବେଳେ ତାଙ୍କୁ ହାଇରେ ଉପରକୁ ଉଠେଇ ଦେଲେ, ସେତେବେଳେ ଏବେ କହିବ ଯା ସିଲଟ କଡ଼ି ଧରିକି ପଢ଼, ଟିଭି ଦେଖେ, ଟିଭିରେ ଯାହା ଦେଉଛି ଦେଖେ, ପିଲା ଆଉ ଟିକେ ଯିବେନି। ଦେଖନ୍ତୁ, ନେପାଳରେ ଯେଉଁ ଜିନିଷଟା ହେଇଛି, ଆଜିକାଲି ଯେଉଁ ପିଲାମାନେ ସୋସାଇଟିରେ ବଢ଼ୁଛନ୍ତି, ତାକୁ ତିନିଟା ଭାଗରେ ଜେନେରେସନ୍କୁ କରାଯାଏ। ଜେନେରେସନ୍ ତିନିଟା ଜେନେରେସନ୍ରେ ଆମେ ତାକୁ ପାର୍ଟ କରାହେଇଛି। ଫାଷ୍ଟ ହେଲା ୱାଇ ଜେନେରେସନ୍। ୱାଇ ଜେନେରେସନ୍ଟା ହେଲା 81ରୁ 96 ପର୍ଯ୍ୟନ୍ତ। ସେଇ ଟାଇମ୍ରେ ପିଲାମାନେ କ'ଣ କରୁଥିଲେ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଦେଉଥିଲେ, କ୍ୱଚିତ୍ କାହା ଘରେ କଲର୍ ଟିଭି ଥିଲା। ଏବଂ ସେମାନେ କ'ଣ କରୁଥିଲେ? ଜଙ୍ଗଲ ଜଙ୍ଗଲ ପତା ଚଲା ଏଇଗୁଡ଼ା ଦେଖୁଥିଲେ, ଆଉ ସାଙ୍ଗସାଥି ଭିତରେ କଥାବାର୍ତ୍ତା ମଧ୍ୟ ହେଉଥିଲେ। ଆଉ ସେମାନେ କ'ଣ କରୁଥିଲେ? IT ସେକ୍ଟରରେ ଚାକିରି କରିବାକୁ ଭଲ ପାଉଥିଲେ ଏବଂ କର୍ପୋରେଟ୍ ସେକ୍ଟରକୁ ଚାକିରି କରିବାକୁ ଭଲ ପାଉଥିଲେ। 5ଟାରୁ 10ଟା ଯାଉଥିଲେ। ଆଉ ସେତେବେଳେ ଲଭ୍ କମ୍ ଆରେଞ୍ଜ ବାହାଘର ହେଉଥିଲା, ସେଇଟା ହେଉଥିଲା ୱାଇ ଜେନେରେସନ୍। ତାପରେ ଆସିଲା ଜି ଜେନେରେସନ୍। ଜିରେ ଯେଉଁଟା ଆସିଲା, ସେତେବେଳେ ଲୋକମାନେ, ପିଲାମାନେ ଭଲ ପାଇଲେନି ଯେ ଆମେ 10ଟାରୁ 5ଟା ଆମେ କାମ କରିବୁ। ଆମେ ସେତେବେଳେ କରୋନା ଟାଇମ୍ ଯେଉଁ ଆସିଲା, ସେମାନେ କହିଲେ, ସେମାନେ ମୋବାଇଲରେ ଇଏ ରହିଲେ, କହିଲେ ଇନଫ୍ଲୁଏନ୍ସର୍ ହେବୁ ଆମେ, ୟୁଟ୍ୟୁବର୍ ହେବୁ, ସେଥିରୁ ପଇସା କମେଇବୁ, ଆଉ ଆମେ ଏତେ ଘଣ୍ଟା କାମ କରିପାରିବୁନି, ଆମେ ୱାର୍କ ଫ୍ରମ୍ ହୋମ୍ କରିବୁ। ଏବଂ ସବୁ ପିଲାଙ୍କ ହାତରେ ମୋବାଇଲ ରହିଲା। ସେମାନେ କ'ଣ କଲେ? ସେମାନେ ପବଜି ଫବଜି ଦେଖିଲେ ଇଣ୍ଟରନେଟ୍। ମାନେ ସେ ୱାଇ କ'ଣ କରୁଥିଲା ସେତେବେଳେ? ଇଣ୍ଟରନେଟ୍ ପାଇଁ ଇଣ୍ଟରନେଟ୍ କାଫେ ଯାଉଥିଲା। କିନ୍ତୁ ଏମାନଙ୍କ ହାତରେ ଯେହେତୁ ମୋବାଇଲ ରହିଗଲା, ଏମାନେ ଡାଇରେକ୍ଟ ଇଣ୍ଟରନେଟ୍ରେ ଆମେ ଦେଖିଲେ କ'ଣ କ'ଣ କେଉଁଠି ଅଛି, କ'ଣ ନାହିଁ, ସେ ପୁରା ତାଙ୍କର ସେଥିରେ ମଜିଗଲେ। ତେଣୁ ୟା ପରେ ଯେଉଁଟା ଆସିଲା, ସେମାନେ ହେଲେ ଜେନେରେସନ୍ ଆଲଫା। ଆଲଫାଟା ହେଲା କ'ଣ? 12ରୁ 25। ପିଲାମାନେ କ'ଣ କଲେ? ସେମାନେ ଡାଇରେକ୍ଟ ଆଇପଡ଼ରେ କାମ କଲେ ଏବଂ ମୋବାଇଲରେ ସେମାନେ ଇଏ କଲେ। ଯେତେବେଳେ ୱାର୍କ କଲେ, A1ରେ ୱାର୍କ କଲେ, ଟୁ ମାଇ ହୋମ୍ ୱାର୍କରେ କାମ କଲେ। ସେମାନେ କହୁଛନ୍ତି ଆମେ ଅଳ୍ପ ସମୟରେ ବହୁତ ବହୁତ ପଇସା ପାଇବୁ। ତାଙ୍କ ବେଳକୁ ଆସିଗଲା ସ୍ପଟିଫାଏ, ତାଙ୍କ ବେଳକୁ ଆସିଗଲା ନେଟଫ୍ଲିକ୍ସ। ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆମେ ଆଉ କୁଆଡ଼େ ଯିବୁନି, ଘରେ ବସିକି ପଇସା କମେଇବୁ। ତେଣୁ ସେଇ ପିଲାମାନେ କ'ଣ କଲେ? ଯେତେବେଳେ ତାଙ୍କର ଯେଉଁ ଆପ୍ ଗୁଡ଼ିକ ବନ୍ଦ କରିଦିଆଯାଉଛି, ପିଲାମାନେ କ'ଣ କରନ୍ତି ଦେଖନ୍ତୁ, ଗୋଟେ ଘରକୁ ଯାଆନ୍ତୁ, ଦୁଇଟା ଛୁଆ ଦୁଇଟା ରୁମ୍ରେ ବସିଥିବେ, ବାପା ମା ଗୋଟେ ଘରେ ଅଲଗା ଅଲଗା, ସମସ୍ତ ହାତରେ ମୋବାଇଲ, ଆଉ ସ୍ନେହ ମମତା ନାହିଁ। ଯେ ଯାହାର ଦେଖିବେ ମୋବାଇଲରେ ସବୁ ବୁଡ଼ି ରହୁଛନ୍ତି। ସେମାନେ ଆଧୁନିକ ଯୁଗ ଛୁଆ, ସେମାନେ ଆଉ କାହା ସହିତ କାହାର ଦୁଃଖ ବାଣ୍ଟିବାକୁ ନାହିଁ। ସେମାନେ ଖାଇଲେ ଗଣ୍ଡେ, ଶୋଇଲେ ଗଣ୍ଡେ, ଆଉ ସବୁ ତ ବାକି ସମୟ ମୋବାଇଲରେ, ତାଙ୍କର ମୋବାଇଲ, ଆଇପ୍ୟାଡ଼, କମ୍ପ୍ୟୁଟରରେ ବସିଲେ। ତେଣୁ ସେମାନେ ଆଉ କାହା ସହିତ ନା। ଯେତେବେଳେ ହଠାତ୍ ଆମେ ତାଙ୍କର ନୀତିଦିନର ବ୍ୟବହାର ଜିନିଷଟି ହେଲା ମାନେ ମୋବାଇଲ ଆଉ ଇଣ୍ଟରନେଟ୍ ହେଲା, ସବୁ ଆପ୍ ଗୁଡ଼ାକ। ତେଣୁ ଯଦି କେବଳ ବାପା ମା ସହିତ କେତେବେଳେ ପଇସାଟା ଦେ ମାଗିବା ପାଇଁ, ଯଦି ମାଗିବେ, ପଇସା ବି ମାଗିବେ କ'ଣ? ଫୋନ୍ପେରେ ତ ପଇସା, ଇଏରେ ତ ପଇସା। ମା ବାପା ସାଙ୍ଗରେ ବି ସମୟ ନାହିଁ ଯେ ମା ବାପା ବି ବୁଝିପାରୁନାହାନ୍ତି ଛୁଆଙ୍କର କଥା, ଛୁଆମାନେ ବି ବୁଝିପାରୁନାହାନ୍ତି। ଆଜିକାଲି ସବୁ ମୋବାଇଲରେ ହିଁ ସବୁ ହେଇଯାଉଛି।
ତାହେଲେ ଲାଗୁଛି କି ମିଡିଆ ଯେତେ ଡେଭଲପ କରୁଛି, ରିଲେସନସିପ ଗୁଡା ସେତେ ଭାଙ୍ଗି ଭାଙ୍ଗି
ଭାଙ୍ଗି ଯାଉଛି। ଆମେ ଯେତେବେଳେ ପିଲାଟା ଯେତେବେଳେ ସ୍କୁଲ ଯାଉଥିଲେ, ହଁ, ଯେତେବେଳେ ସ୍କୁଲ ଯାଉଥିଲା, ଆମେ ତାକୁ ଗୋଟେ ଟିଫିନ୍ କରିକି ଦେଉଥିଲୁ। ଏବେ କ'ଣ ନେଟ୍ରେ ମଗେଇ ଦିଅ, ମଗେଇ ଦିଅ, ଇଏରୁ ସ୍ୱିଗିରୁ ମଗେଇ ଦିଅ, ଏଥିରୁ ମଗେଇ ଦିଅ। ତେଣୁ ମାଆ ମାନେ ବି ଆଉ ରୋଷେଇ କରିବାକୁ ଚାହୁଁନାହାନ୍ତି, ସେମାନେ ବି ମୋବାଇଲରେ ମଜିଲେ। ତେଣୁ ସମ୍ପର୍କ ଯେଉଁଟା ଥିଲା, ଆଉ କାହା ସହିତ କାହାର ସମ୍ପର୍କ ନାହିଁ, ସମ୍ପର୍କ କେବଳ ମୋବାଇଲ ସହିତ।
ଆଗରୁ ଯେଉଁଭଳି ଭାବ
ନିଶ୍ଚୟ। ଦେଖନ୍ତୁ, ଆମେରିକାରେ ଥାଇକି ଜଣେ ଆମେ ସେତେବେଳେ ଚିଠିରେ ଲେଖୁ, ଚିଠିରେ ମେସେଜ କରୁଥିଲେ, ଚିଠିରେ କରୁଥିଲେ। କିନ୍ତୁ ଆଜିକାଲି କ'ଣ ହେଲା, ଡାଇରେକ୍ଟ ତ ଆମେ ଡାଇରେକ୍ଟ କଥାବାର୍ତ୍ତା ଭିଡ଼ିଓ କଲିଂରେ କରୁଛେ ନା। ତେଣୁ ଯେତେବେଳେ ଏଇ ଆପ୍ ଗୁଡ଼ାକ ବନ୍ଦ ହେଇଯାଉଛି, ପିଲାମାନେ ପାଗଳା ହେଇଯାଉଛନ୍ତି, କାହିଁକିନା ସମୟଟା କେମିତି ବିତେଇବେ? ତେଣୁ ଯଦି ବନ୍ଦ କରିବାର ଥିଲା, ଗୋଟିଏ ଯେମିତି ଆମର ଟିକଟକ୍ ବନ୍ଦ କରିଥିଲେ, ଗୋଟିଏ ଗୋଟିଏ ବନ୍ଦ କରିକି କରି କରି ଦେଇଥିଲେ, ସେ ଗୋଟିଏ ବନ୍ଦ କଲା ପରେ ଆଉ ଜଣେ ଆଉ ଗୋଟେ ଆପ୍କୁ ଇଏ ନେଇଥାନ୍ତା। ଆମେ ଦେଖନ୍ତୁ, ଆଗରୁ ଆମେ ଡିକ୍ସନାରୀରେ ଦେଖୁଥିଲେ ଗୋଟେ କୌଣସି ସବଜେକ୍ଟ ଯେତେବେଳେ ଜାଣୁନଥିଲେ, ଆମେ ଯେତେବେଳେ ଯାଉଥିଲୁ ଗୁଗୁଲକୁ ଯାଉଥିଲୁ। ସେମାନେ ତ ଡାଇରେକ୍ଟ କ'ଣ ଓ ହାଏ ସିରି କରିକି ବୁଝି ଦେଉଛନ୍ତି ପିଲା। ମୁଁ ଦେଖୁଛି, ହାଏ ସିରି କରିକି ପଚାରି ଦେଉଛନ୍ତି ଡାଇରେକ୍ଟ। କାହା ବିଷୟରେ ବି ତୁମେ ଜାଣିବାକୁ ଯଦି ଚାହୁଁଛ, ହାଏ ସିରିରେ ବି ଗୋଟେ ଅଲଗା ଲୋକର ବି ବାୟୋଡାଟାଟା ବାହାରି ଆସୁଛି, ବୁଝିଲେ ନା? ତେଣୁ ଏଇ ଯେଉଁ ପିଲାମାନଙ୍କୁ ଆମେ ଯେଉଁ ସୋସିଆଲ ମିଡ଼ିଆ ଆଡ଼େ ଆମେ ଯେଉଁ ତାଙ୍କୁ ପଠେଇଛେ, ତାକୁ ଫେରେଇଲା ବେଳକୁ କେତେ କଷ୍ଟ ହେବ କୁହନ୍ତୁ?
ସେଇଥିପାଇଁ ନେପାଳ
ହଁ, ଜଣେ ଦେଖନ୍ତୁ, ଆଜି କହୁଛି, ଜଣେ ବ୍ରାଣ୍ଡେଡ଼ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, ତାକୁ ତୁମେ ହାଟରୁ ସାର୍ଟ ଆଣିକି ଦେବ, ସେ ପିନ୍ଧିବ କି? ପିନ୍ଧିବନି। ତେଣୁ ଆମେ ଯେତେବେଳେ ତାଙ୍କୁ ହାଇରେ ଉପରକୁ ଉଠେଇ ଦେଲେ, ସେତେବେଳେ ଏବେ କହିବା ଯା ସିଲଟ କଡ଼ି ଧରିକି ପଢ଼, ଟିଭି ଦେଖେ, ଟିଭିରେ ଯାହା ଦେଉଛି ଦେଖେ, ପିଲା ଆଉ ଟିକେ ଯିବେନି।